ଆଜି ଶ୍ରାବଣ ମାସର ତୃତୀୟ ସୋମବାର। ଚଳଚଞ୍ଚଳ ବିଭିନ୍ନ ଶୈବପୀଠ। ହଜାର ହଜାର କାଉଡିଆ ବିଭିନ୍ନ ନଦୀରୁ ଜଳ ଆଣି ଭୋଳାବାବାଙ୍କୁ ଜଳାଭିଷେକ କରୁଛନ୍ତି। ସେଥିପାଇଁ ଭୁବନେଶ୍ୱର ଏକ୍ର କ୍ଷେତ୍ରରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ସକାଳୁ ସକାଳୁ କାଉଡିଆଙ୍କ ଲମ୍ବା ଲାଇନ୍ ଲାଗିଛି। ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ତେବେ ଲିଙ୍ଗରାଜ ମନ୍ଦିର ପରିସରରେ କିଭଳି ରହିଛି ବର୍ତ୍ତମାନ ପରିବେଶ, ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ରହିଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ବହି। ଦ୍ୱିତୀକୃଷ୍ଣ, ବର୍ତ୍ତମାନ ଆପଣ କଣ ଦେଖୁଛନ୍ତି ବର୍ତ୍ତମାନ ପରିବେଶ ଏବଂ କେତେ କାଉଡିଆଙ୍କର ଏଥର ସମାଗମ ହୋଇଛି ତୃତୀୟ ସୋମବାର ଉପଲକ୍ଷେ?
ଗତଥର ଦେଖନ୍ତୁ 15,000ରୁ ଅଧିକ କାଉଡ଼ିଆ ଆସିଥିଲେ ଏବଂ ଏଥର ଅନୁମାନ ଯାହା କରାଯାଉଛି ଭିଡ଼କୁ ଲକ୍ଷ୍ୟ କରିକି ୟାଠୁ ମଧ୍ୟ ଅଧିକ କାଉଡ଼ିଆ ଆସିଛନ୍ତି। ଆପଣ ଦେଖିପାରୁଥିବେ ମୋ ପାଖରେ ଯେଉଁମାନେ ଠିଆ ହେଇଛନ୍ତି ସବୁ କାଉଡ଼ିଆ ମାନେ ପାଣି ଢାଳି ସାରିଛନ୍ତି କି କେନ୍ଦ୍ରାପଡ଼ା, ରାୟଗଡ଼ା, କୋରାପୁଟ, ବଲାଙ୍ଗୀର, ବ୍ରହ୍ମପୁର ସବୁ ଦୂର ଦୂରାନ୍ତରୁ ଆସିକି ଗଡ଼ଗଡ଼ିଆ ଘାଟରୁ ପାଣି ଉଠେଇଥିଲେ ଏବଂ ଏଠି ଆସିକି ସେମାନେ ପାଣି ଢାଳିଛନ୍ତି। ପ୍ରଥମେ କିନ୍ତୁ ଜଣେ ମହିଳା ଶ୍ରଦ୍ଧାଳୁ ଅଛନ୍ତି, ତାକୁ ପଚାରିବା। ମ୍ୟାଡ଼ାମ, କାହିଁକି ଏ ଭକ୍ତିଭାବ ଆପଣଙ୍କ ମନରେ ଆସିଲା ଯେ ଶିବଙ୍କ ମାନେ ଖୁସି କରିବା ପାଇଁ?
ମୋର ଏଇଟା ପ୍ରଥମ, ମୋ ଲାଇଫରେ ଆଜି ପ୍ରଥମ ଥର ମୁଁ ବୋଲବମରେ ଆସିଛି ପାଣି ପକେଇବା ପାଇଁ। ମୁଁ ଦେଖୁଥିଲି ଲୋକ କାହିଁକି ଯାଆନ୍ତି, ତ ବହୁତ ଏକ୍ସପିରିଏନ୍ସ ମିଳିଲା ଗୋଟିଏ ଦିନରେ ମତେ ଯେ ଲୋକ କାହିଁକି ଯାଆନ୍ତି, ଯେ ଅଛି ଶିବ ବୋଲି ଗୋଟେ ଭଗବାନ ଅଛନ୍ତି, ଯିଏକି ଯାହାକୁ ଆମେ ମନରୁ ଡାକୁ ସେ ଶୁଣନ୍ତି। ଆଜି ଏଇଟା ମତେ ଫିଲ୍ ହେଲା, ସେଇଥିପାଇଁ ଲୋକମାନେ ଏଇଠିକି ଆସନ୍ତି ବୋଲି। ମୁଁ ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ଆସିଲି, ବହୁତ ଏକ୍ସପିରିଏନ୍ସ ପାଇଲି।
କଣ ଡାକିଲେ, କଣ ଶୁଣିଲେ?
ଯୋଉଟା ବି ଡାକିଥିଲି ସେଇଟା ପାଇଛି ମୁଁ।
ଆଉ ରାସ୍ତା କୋଉଠୁ ପାଣି ଉଠେଇଲେ, କେତେ ଦୂର ଆସିଲେ?
କଟକରୁ ଆମେ ପାଣି ଉଠେଇଲୁ କାଲି ସନ୍ଧ୍ୟା 3ଟା ବେଳକୁ। ରାତି ଯାକ ଷ୍ଟପେଜ ଦେଇ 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 ରସୁଲଗଡ଼ ଆମେ ପ୍ରଥମେ ଦେଇଥିଲୁ ନଖରା, ଫୁଲ ନଖରା, ତାପରେ ଦେଇଥିଲୁ ରସୁଲଗଡ଼, ରସୁଲଗଡ଼ରୁ କଳ୍ପନାରେ ଟିକେ ଷ୍ଟପେଜ ଦେଇଥିଲୁ। ଏଠି ଆସି ପହଞ୍ଚିଥିଲୁ 5:30 ବେଳକୁ। ବର୍ତ୍ତମାନ ଶେଷ ହେଲା।
ନିଶ୍ଚିନ୍ତ, କାରଣ ତାଙ୍କ ମନରେ ଯାହା ଥିଲା ସେ କହିପାରିଲେନି, କିନ୍ତୁ ଆମେ ଅନୁମାନ କରିପାରିବା କି ଜଣେ ମହିଳା କଣ ଚାହେଁ ଆଉ ଶିବଙ୍କ ପାଖରୁ। ଆହୁରି କିଛି ଶ୍ରଦ୍ଧାଳୁ ଅଛନ୍ତି। ଭାଇ, ଆପଣମାନଙ୍କ ଭିତରେ ପାଣି ସମସ୍ତେ ଢାଳିଛନ୍ତି, କୋଉଠୁ ଆସିଥିଲେ ଆଉ କେମିତି ଲାଇନରେ ପହଞ୍ଚିକି ଆପଣ ପାଣି ଢାଳିଲେ?
ଆମେ ଆସିଥିଲୁ କେନ୍ଦ୍ରାପଡ଼ା ପାଟକୁରା ବେଡ଼ାରୁ, ଗଡ଼ଗଡ଼ିଆ ଘାଟରୁ ଶନିବାର ଆସିଥିଲୁ। ଆଜି ଯାଇକି ବହୁତ ଶାନ୍ତି ଶୃଙ୍ଖଳାରେ ପାଣି ଢାଳିକି ବହୁତ ଖୁସି, ମୋ ମନକୁ ଖୁସି ଅନୁଷ୍ଠିତ କରୁଛୁ ଯାକି।
ଏବଂ ଏଇ ଭିଡ଼ରେ ବହୁତ ଅପେକ୍ଷା କରି କରି ପାଣି ଢାଳିଛୁ ଏବଂ ମନ ଖୁସି ହେଇଛି। ଏବଂ ଯେଉଁ ମାନସିକ ନେଇ ଆମେ ଆସିଥିଲୁ, ଆମେ ଆଶା କରୁଛୁ ଯେ ଶିବ ସେ ମାନସିକକୁ ନିଶ୍ଚୟ ପୂରଣ କରିବେ।
ମାନସିକ ତ ପୂରଣ କରିବେ, କିନ୍ତୁ ମାଳି ବି ଅଛି, ଡ୍ରେସରେ ବି ସବୁ ଅଛି, କିନ୍ତୁ ଖାଇବା ପିଇବାରେ କିଭଳି ଆଚରଣ କରୁଛ?
ଖାଇବା ପିଇବାରେ ଭଲ, କିଛି ନାହିଁ, ପିଆଜ ରସୁଣ ଛାଡ଼ିବା ସେଇଭଳିଆ।
ବହୁତ ଭଲ ଖାଇବା ପିଇବା ହଉଛି।
40 ଜଣ ଗ୍ରୁପରେ ଆସିଥିଲୁ। ଶନିବାର ଦିନ 6ଟାରୁ ପାଣି ଉଠେଇଲୁ ଆଉ ବହୁତ ଖୁସି ଲାଗୁଛି। ଆଉ ଆମେ ଶନିବାର ଦିନ ପାଣି ଆସି ଉଠେଇଲୁ ଲିଙ୍ଗରାଜରେ।